ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ଗୁଜରାଟ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କ ଅକାଳ ବିୟୋଗରେ ଶୋକବ୍ୟକ୍ତ କରିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂହ ସୈନି। ଚଣ୍ଡିଗଡ଼ରେ ଆମ୍ବେଦକର ଭବନରେ ଆୟୋଜିତ ଶୋକସଭାରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ସୈନି। ବିଜୟ ରୂପାଣୀଙ୍କ ନିଧନ ସମସ୍ତଙ୍କୁ ଆଘାତ ଦେଇଛି। ସେ ଜଣେ କର୍ମଯୋଗୀ, ବିଚାରଶୀଳ ରାଜନେତା ଏବଂ ଜନମାନସରେ ଯୋଡ଼ି ହୋଇଥିବା ଭାବନାର ପ୍ରତୀକ ଥିଲେ। ତାଙ୍କର ବିଚାରଧାରା ରାଷ୍ଟ୍ର ସେବାରେ ଉତ୍ସର୍ଗୀକୃତ ରହିଥିଲା। ହରିୟାଣାରେ ବିଜେପି ସଂଗଠନର ବିସ୍ତାରରେ ତାଙ୍କ ମାର୍ଗଦର୍ଶନର ବିଶେଷ ଭୂମିକା ରହିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ସୈନି।
अचानक वो हमारे बीच से चले गए और एक ऐसा वो काला दिन 14 जून का, वो किसी पारिवारिक काम से बाहर जाने के लिए गए और उस अकाल मृत्यु ने उनके अपने आगोश में ले लिया। और उसके साथ-साथ 247 और लोग भी, 247 के साथ-साथ जिन लोगों को ये भी मालूम नहीं था कि हमारे ऊपर क्या मुसीबत का पहाड़ गिरने वाला है, वो भी अकाल मृत्यु के ग्रास हो गए। आज हम उन सबको श्रद्धांजलि देने के लिए एकत्र आए हैं।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।